Hello to all my student. ତ ଆଜି ଆମେ ଡିସ୍କସନ୍ କରିବା, ଦେଖ ପିଲାମାନେ, 25ଟି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନପତ୍ର, ଯାହାକି ତୁମର ଖ ବିଭାଗ ମାନେ ସେକ୍ସନ୍ ବି, ଯାହାକି ଜୀବବିଜ୍ଞାନ ଲାଇଫ୍ ସାଇନ୍ସରୁ ହିଁ ରହିବ ପିଲାମାନେ। ଏବଂ ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆମର SA 2ରେ ମ୍ୟାକ୍ସିମମ୍ ଇମ୍ପୋର୍ଟାଣ୍ଟ ମାନେ ପ୍ରୋବାବୁଲ୍ ସିଲେକ୍ସନ୍ MCQ ଆମେ ଆଣିଛୁ ପିଲାମାନେ, ଯାହାକି ଆମେ ପାଖାପାଖି ଏହି ଚ୍ୟାନେଲରେ 10ରୁ 15ଟି ଆମେ ନମୁନା ପ୍ରଶ୍ନପତ୍ର ଅପଲୋଡ଼ କରିବୁ ପିଲାମାନେ। ତ ନିଶ୍ଚିତ ଭାବରେ ସମସ୍ତେ ପ୍ରିପାରେସନ୍ କର। ଯେଉଁମାନଙ୍କୁ SA 2ରେ 80ରୁ 80 ଟାର୍ଗେଟ୍ କରିବାର ଅଛି ପିଲାମାନେ, ନିଶ୍ଚିତ ଭାବରେ ପ୍ରିପାରେସନ୍ ଜାରି ରଖ। ଓକେ, ତ ଆମେ ଭିଡ଼ିଓରେ ଆଜି ଦେଖିବା 25ଟି MCQ ପ୍ରଶ୍ନପତ୍ର। ତ ପ୍ରଥମେ ଆମର ଦେଖ, 24 ନମ୍ବର କହିଲା, ମେରୁଦଣ୍ଡୀ ପ୍ରାଣୀମାନଙ୍କ ଠାରେ କେଉଁ ମାନେ କେଉଁଠାରେ ୟୁରିଆ ଉତ୍ପନ୍ନ ହୁଏ? ତ ଆନ୍ସର୍ ହେବ କ'ଣ? ଯକୃତ। 27 ନମ୍ବର କହିଲା, ନିମ୍ନୋକ୍ତ କେଉଁଟି ଏକ ମାଂସାହାରୀ ଉଦ୍ଭିଦ ଅଟେ? ଆନ୍ସର୍ ହେବ କ'ଣ? କମଣ୍ଡଲୁ। ଓକେ, ନେକ୍ସଟ କହିଲା 28 ନମ୍ବର, ଇକୋସିଷ୍ଟମ୍ ଶବ୍ଦର ପ୍ରଥମେ କିଏ ବ୍ୟବହାର କରିଥିଲେ? କିଏ ବ୍ୟବହାର କରିଥିଲେ ପିଲାମାନେ? ସରି, କେବେ ବ୍ୟବହାର ହେଇଥିଲା ନା 1935। ନେକ୍ସଟ କହିଲା 29 ନମ୍ବର, ସମସ୍ତ ଦ୍ୱିତୀୟକ ଭକ୍ଷକ କେଉଁ ଶ୍ରେଣୀର ଅନ୍ତର୍ଗତ? ଆନ୍ସର୍ ହେବ କ'ଣ? ମାଂସାଶୀ ଶ୍ରେଣୀର ଅନ୍ତର୍ଗତ। ନେକ୍ସଟ ଦେଖ, 30 ନମ୍ବର କହିଲା ପିଲାମାନେ, ଇ କୋଲେଇ କେଉଁ ଭିଟାମିନ୍ ପ୍ରସ୍ତୁତ କରି ଆମକୁ ଯୋଗାଇଥାଏ? ତ ଆନ୍ସର୍ ହେବ କ'ଣ? Vitamin B12। ଆଚ୍ଛା, ଏଇଟା କେଉଁଠାରେ, ଆମ ଶରୀରର କେଉଁ ସ୍ଥାନରେ ରହିଥାଏ ପିଲାମାନେ? ଯଦି ଯେଉଁମାନେ ଜାଣିଛ, ଯେଉଁମାନଙ୍କ ଠାରେ ଆନ୍ସର୍ ଅଛି ପିଲାମାନେ, ତୁମେ ମୋତେ ଆନ୍ସର୍ଟି କମେଣ୍ଟରେ ଜଣାଅ। ଓକେ, ମୁଁ ନେକ୍ସଟ ଭିଡ଼ିଓରେ ଆନ୍ସର୍ଟି କହିବି ପିଲାମାନେ। ନେକ୍ସଟ କହିଲା ଦେଖ ଆମର, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ଡାଇଷ୍ଟୋଲିକ୍ ଚାପ କେତେ ମିଲିମିଟର ପାରଦ ମାନ ହୋଇଥାଏ? କେତେ ହେବ? 80। ଓକେ, ନେକ୍ସଟ କହିଲା 32 ନମ୍ବର, ରକ୍ତଚାପ ନିମ୍ନୋକ୍ତ କେଉଁ ଉପକରଣ ଦ୍ୱାରା ମପାଯାଏ? ଆନ୍ସର୍ ହେବ କ'ଣ? ସ୍ଫିଗ୍ମୋ ମ୍ୟାନୋମିଟର। ନେକ୍ସଟ ପ୍ରଶ୍ନ କହିଲା ପିଲାମାନେ ଦେଖ, 33 ନମ୍ବର, ଶ୍ୱାସନଳୀର ଦ୍ୱାର କେଉଁ ପରଦା ଦ୍ୱାରା ବନ୍ଦ ରୁହେ? ଆନ୍ସର୍ ହେବ କ'ଣ? ଅଧିଜିହ୍ୱା। 34 ନମ୍ବର କହିଲା, ଉଦ୍ଭିଦରେ କିଏ ଶ୍ୱାସକ୍ରିୟା ସମ୍ପାଦନ କରିବା ସହ ଏକ ରେଚନ ଅଙ୍ଗ ଭଳି କାର୍ଯ୍ୟ କରେ? ଆନ୍ସର୍ ହେବ କ'ଣ? ଉଦ୍ଭିଦର ଷ୍ଟୋମାଟା। ଦେଖ ପିଲାମାନେ, ଶ୍ୱାସକ୍ରିୟା ମଧ୍ୟ କରିଥାଏ ଷ୍ଟୋମାଟା ଦ୍ୱାରା ଏବଂ ଷ୍ଟୋମାଟା ଦ୍ୱାରା ରେଚନ କାର୍ଯ୍ୟ ମଧ୍ୟ କରିଥାଏ। ଯଦି ଷ୍ଟୋମାଟା ନ ଦେଇଛି ପିଲାମାନେ, ଅପସନ୍ରେ ଯଦି ସ୍ତୋମ ଦେଇଛି, ତ ଆମେ ସ୍ତୋମ ମଧ୍ୟ କହିପାରିବା, କାହିଁକିନା ସ୍ତୋମ ମାନେ ସ୍ତୋମ ଏବଂ ଷ୍ଟୋମାଟା ସେ ଗୋଟେ ଜିନିଷ, କେବଳ ନାମଟି ଚେଞ୍ଜ ଅଛି ପିଲାମାନେ। ଦେଖ, 35 ନମ୍ବର କହିଲା, ଶୁକ୍ରାଣୁର କେଉଁ ଅଂଶ ଚଳନରେ ସାହାଯ୍ୟ କରେ? ଆନ୍ସର୍ ହେବ କ'ଣ? ଟେଲ୍। ନେକ୍ସଟ କହିଲା ଦେଖ, କେଉଁ ଜୀବ ଶରୀରରେ ଅନ୍ତଃପ୍ରସ୍ଥ ଦ୍ୱିବିଭାଜନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ? ଆନ୍ସର୍ ହେବ କ'ଣ? Option number B. Next କହିଲା ଦେଖ, 37 ନମ୍ବର, ନିମ୍ନୋକ୍ତ କେଉଁଟି ଏକଲିଙ୍ଗୀ ଫୁଲର ଉଦାହରଣ ଅଟେ? ଆନ୍ସର୍ ହେବ କ'ଣ? କଖାରୁ। 38 ନମ୍ବର କହିଲା, ଫଳିକାର ମଧ୍ୟଭାଗ କେଉଁ ନାମରେ ନାମିତ? ଆନ୍ସର୍ ହେବ କ'ଣ? ଗର୍ଭଦଣ୍ଡ। 39 ନମ୍ବର କହିଲା ପିଲାମାନେ ଦେଖ, ଉଦ୍ଭିଦରେ ଭ୍ରୂଣ ଏକ କଠିନ ଆବରଣ ଦ୍ୱାରା ଆବୃତ ହେଲେ ତାହା କେଉଁଠିରେ ପରିଣତ ହୁଏ? ତାହା ମଞ୍ଜିରେ ପରିଣତ ହୁଏ। ନେକ୍ସଟ କହିଲା ଆମର ଦେଖ 40 ନମ୍ବର, ଯାହାକି ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କାହା ଦ୍ୱାରା ହୋଇଥାଏ ନା ରାସାୟନିକ ପଦ୍ଧତି ଦ୍ୱାରା ହୋଇଥାଏ। ନେକ୍ସଟ କହିଲା ଦେଖ 41 ନମ୍ବର, ଉଦ୍ଭିଦରେ କେଉଁ ହରମୋନ୍ ଜୀବକୋଷ ଓ କାଣ୍ଡର ବୃଦ୍ଧିକୁ ପ୍ରଭାବିତ କରେ? ଆନ୍ସର୍ ହେବ କ'ଣ? ଅକ୍ସିନ୍। ନେକ୍ସଟ କହିଲା ଦେଖ ଆମର 42 ନମ୍ବର, କେଉଁଟି ଏକ ଅଧିବୃକ୍କ ଗ୍ରନ୍ଥି ଭାବେ କାର୍ଯ୍ୟ କରିଥାଏ ବା ପରିଚିତ? ଆନ୍ସର୍ ହେବ କ'ଣ? ଏଡ୍ରିନାଲ। 43 ନମ୍ବର କହିଲା ପିଲାମାନେ ଦେଖ, ଏମୋନିଆ ସହ ଅଙ୍ଗାରକାମ୍ଳର ରାସାୟନିକ ସଂଯୋଗ ଘଟିଲେ କ'ଣ ଉତ୍ପନ୍ନ ହୁଏ? ଅପସନ୍ ନମ୍ବର ଏ, ମାନେ ୟୁରିଆ ଉତ୍ପନ୍ନ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ନେକ୍ସଟ କହିଲା 44 ନମ୍ବର, ଶରୀରର କେଉଁ ଅଙ୍ଗରେ ରକ୍ତରୁ ୟୁରିଆ ପୃଥକ ହୋଇଥାଏ? ତ ଆନ୍ସର୍ ହେବ କ'ଣ? ବୃକକ୍। 45 ନମ୍ବର କହିଲା, ଉଦ୍ଭିଦରେ ଜଳର ଶୋଷଣ ମୁଖ୍ୟତଃ କେଉଁ ପ୍ରକ୍ରିୟା ଦ୍ୱାରା ହୋଇଥାଏ? ଆନ୍ସର୍ ହେବ କ'ଣ? ଉତ୍ସ୍ୱେଦନ। ନେକ୍ସଟ ଦେଖ 46 ନମ୍ବର କହିଲା, ଜଳକ୍ଷୟ ପତ୍ର ଫଳକର ମାନେ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର କେଉଁ ଚାପ କମିଥାଏ? ଆନ୍ସର୍ ହେବ କ'ଣ? ବିସରଣ। ନେକ୍ସଟ କହିଲା 47 ନମ୍ବର, କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶୋଷଣ ସମ୍ପାଦିତ ହୁଏ? ଆନ୍ସର୍ ହେବ କ'ଣ? ଇଷ୍ଟ। ନେକ୍ସଟ କହିଲା ଦେଖ, ଶୀତସୁପ୍ତି ସମୟରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଆନ୍ସର୍ ହେବ ଚର୍ମ। ନେକ୍ସଟ ଦେଖ 49 ନମ୍ବର କହିଲା ପିଲାମାନେ, ପାଚକ ରସରେ ଥିବା କେଉଁ ଏନ୍ଜାଇମ୍ ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜ୍ ଓ ପେପ୍ଟୋନରେ ପରିଣତ କରେ? ଆନ୍ସର୍ ହେବ କ'ଣ? ପେପସିନ୍। 50 ନମ୍ବର ଏବଂ ଶେଷ ପ୍ରଶ୍ନ ରହିଲା ପିଲାମାନେ ଦେଖ, କେଉଁ ପଦାର୍ଥ ଖାଦ୍ୟରେ ଥିବା କ୍ଷତିକାରକ ବ୍ୟାକ୍ଟେରିଆ ଇତ୍ୟାଦିକୁ ମାରି ପକାଏ? ତ ଆନ୍ସର୍ ହେବ କ'ଣ? ଲବଣାମ୍ଳ। ଓକେ, ତ ଏଇଟା ଥିଲା ପିଲାମାନେ ତୁମର କ'ଣ ନା 25ଟି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନପତ୍ର, ଯାହାକି ସେକ୍ସନ୍ ବିରୁ ରହିବ। ବି ମାନେ କ'ଣ ପିଲାମାନେ? ତୁମର ଲାଇଫ୍ ସାଇନ୍ସ ସେକ୍ସନ୍ ଯେଉଁ ରହୁଛି, ହେଲା। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏପରି ଭାବରେ ପ୍ରିପାରେସନ୍ ଭିଡ଼ିଓ ଅପଲୋଡ଼ କରୁଛୁ ପିଲାମାନେ, ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.